ନମସ୍କାର, ବି ଟୁଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ 27/5/2024ରେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣମାନେ ଏଠାରେ ଦେଖୁଛନ୍ତି। ଜୁନ୍, ଜୁଲାଇ, ଅଗଷ୍ଟ ଆଗାମୀ 3 ମାସର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆସିଯାଇଛି। ତେଣୁ ଚାଲନ୍ତୁ ଆମେ ଦେଖିବା ଆମର ପରବର୍ତ୍ତୀ ଏକ୍ଜାମିନେସନ୍ କେବେ ହେବା ପାଇଁ ଯାଉଛି। ଜୁନ୍ ମାସରେ ଓଏସ୍ଏସ୍ସିର ପରବର୍ତ୍ତୀ ଏକ୍ଜାମ୍ ଗୁଡ଼ିକ ଷ୍ଟାର୍ଟ ହେଉଛି। ପ୍ରଥମରେ ଦେଖନ୍ତୁ, 9 ଜୁନ୍ 2024ରେ Combined Technical Service Recruitment Examination, JE Civil ଆଉ ଜେଇ ମେକାନିକାଲକୁ ଛାଡ଼ିକି ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ପରବର୍ତ୍ତୀ ସମୟରେ Combined Recruitment Examination Junior Stenographer, Junior Grade Typist, Junior Typist, Junior Clerk cum Typist, Typist cum Copyist ଆଉ ଡାଟା ଏଣ୍ଟ୍ରି ଅପରେଟର 2023 ମାନଙ୍କର ଟାଇପିଂ ଟେଷ୍ଟ 11/6/2024ରେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 12/6/2024ରେ ହେବ। ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମିନେସନ୍ଟି ହେଇଥିଲା, ତାର ରେଜଲ୍ଟ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା। ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 12/6/2024ରେ ହେବ। Combined Graduate Level Recruitment Examination 2023 ବା CGLRE 2023ର ପ୍ରିଲିମ୍ 23 ଜୁନ୍ 2024ରେ ହେବ। ଏଠାରେ ଯେଉଁ 3 ନମ୍ବରରେ Vital Statistic Assistant computer skill test ଦେଇଥିଲେ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ସେକେଣ୍ଡ ଫର୍ଟନାଇଟ୍ ଅଫ୍ ଜୁନ୍ରେ ହେବ ବୋଲି ଏଠାରେ ଦେଖନ୍ତୁ ଲେଖାଯାଇଛି। ସେହିପରି ଆପଣମାନେ 2 ନମ୍ବରରେ ଯେଉଁ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଦେଇଥିଲେ, Junior Stenographer, Junior Grade Typist, Junior Typist, 11 ଏବଂ 12 ଜୁନ୍ରେ, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ସେଇ ସେକେଣ୍ଡ ଫର୍ଟନାଇଟ୍ ଜୁନ୍ରେ। ଇଏ ଥିଲା ଆପଣଙ୍କର ଜୁନ୍ ମାସର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏବେ ଆମେ ଦେଖିବା ଜୁଲାଇ ମାସର। ଜୁଲାଇ ମାସରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ 14 ଜୁଲାଇ 2024ରେ। ସେହିପରି ସ୍ପେଶାଲିଷ୍ଟ ପୋଷ୍ଟ ଆସିଥିଲା, କମ୍ବାଇନ୍ ହାୟର ସେକେଣ୍ଡାରୀ ଏବଂ ଇକ୍ୱିଭାଲେଣ୍ଟ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକୁ ଆମେମାନେ କୁହନ୍ତି CHSL, ତାର ଏକ୍ଜାମିନେସନ୍ ହେବ ପ୍ରିଲିମ୍ 21/7/2024ରେ। ଜୁଲାଇରେ ଆଉ ଏକ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣମାନେ ଏଠାରେ ଦେଖୁଛନ୍ତି, System Assistant under Odisha Information Commission, ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ। ଡେଟ୍ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଜୁଲାଇରେ ଏହା ଏକ୍ଜାମିନେସନ୍ ହେବ। ତେଣୁ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ। ତାପରେ ଆମେମାନେ ଯଦି ଅଗଷ୍ଟ ମାସର ଦେଖିବା, ଦେଖନ୍ତୁ, ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ ଯେଉଁ ଜୁନ୍ ମାସରେ Combined Technical Service Recruitment Examination 2023 ହେଇଥିଲା, ସେଥିରେ ସିଭିଲ୍ ଆଉ ମେକାନିକାଲ ମାନଙ୍କର ଜୁନିୟର ଇଞ୍ଜିନିୟର ଏକ୍ଜାମିନେସନ୍ ହେବ ନାହିଁ ବୋଲି ଲେଖିଥିଲା। ଏବେ ଏଇ ଅଗଷ୍ଟ ମାସରେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ଆଉ ଜୁନିୟର ଇଞ୍ଜିନିୟର ମେକାନିକାଲ, ତାଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ସେହିପରି Combined Graduate Level Recruitment Examination Specialist post ପାଇଁ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଆଉ ଯେଉଁମାନେ 23 ଜୁନରେ CGLRE exam ଦେଇଥିଲେ, ତାଙ୍କର main written examination, mathematics test, computer skill test ଏଗୁଡ଼ିକ ଅଗଷ୍ଟ ମାସରେ ହିଁ ହେବ। ତାପରେ ଦେଖନ୍ତୁ, Combined Technical Service Recruitment Examination 2023 Junior Mining Officer, Junior MVI ଏବଂ ଟ୍ରେସର, ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ଏହି ଅଗଷ୍ଟ ମାସରେ ହେବ। ତେଣୁ ଆପଣମାନେ ଆଉ ଡେରି ନକରି ପଢ଼ାପଢ଼ି ଏବେଠୁ ହିଁ ଷ୍ଟାର୍ଟ କରିଦେଇଥାନ୍ତୁ, କାହିଁକିନା ଆଗାମୀ 3 ମାସରେ ଓଏସ୍ଏସ୍ସିର ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମିନେସନ୍ ହେବା ପାଇଁ ଯାଉଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ପୁଣି ଦେଖାହେବ ପରବର୍ତ୍ତୀ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.